ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Lifestyle by Swagati. ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆମେ ବି ବହୁତ ଭଲ ଅଛୁ, କିନ୍ତୁ ମାନେ ଗୋଟେ ଲେଜି ଡେ ଭଳିଆ ଲାଗୁଛି, କିଛି କରିବାକୁ ଇଚ୍ଛା ହଉନି। ଆଜି ତ ମୋତେ ସକାଳୁ ଜମା ମାନେ ଉଠିବାକୁ ବି ଇଚ୍ଛା ନଥିଲା। ଗୁନୁକୁ ବହୁତ କଷ୍ଟରେ ଉଠିକି, ଯାହା ବଲେ 5ଟା 5:30ରୁ ଉଠିବାକୁ ପଡ଼ୁଛି, ବିରକ୍ତି ଲାଗିଯାଉଛି। ମାନେ ଇଚ୍ଛା ହେଉଛି ଆଉ ଅଧଘଣ୍ଟେ 45 ମିନିଟ୍ ଶୋଇବି, କାହିଁକିନା ମୋର ଏବେ ପରିସ୍ଥିତିଟା ସେଇଆ। ମୋତେ ଟିକେ ଇଚ୍ଛା ହେଉଛି ରେଷ୍ଟ କରିବାକୁ, କିନ୍ତୁ ମୋତେ ରେଷ୍ଟ ମିଳୁନି। ତ ସେ ଲାଗି ସ୍ୱାମୀ ଆସିଲେ ଡ୍ୟୁଟିରୁ 7ଟା ବେଳେ, ତ ଦୁଇ ଜଣ ବସିକି ଗପୁଥିଲୁ। ତ ମୁଁ କହିଲି, ମୋତେ ଆଜି ଟିକେ ରାଗ ଲାଗୁଛି। ତା ବାବା କହିଲେ, କାହା ଉପରେ? ନିଜ ଉପରେ ଯଦି ରାଗ ଲାଗୁଛି ତାହେଲେ ଠିକ୍ ଅଛି, ଅନ୍ୟ ଉପରେ ରାଗିବାର କିଛି କାରଣ ନାହିଁ। ଏଇଟା ସଂସାର, ରାଗ ଲାଗିବ, ଫିର୍ ବି ସବୁ କରିବ, ଏଇଟା ସଂସାର। ତ ଯାହା ବି ହେଇଥାଉ, ସଂସାର ତ ଚଳେଇବାକୁ ପଡ଼ିବ। ତ ଆମେ ଚାଲିଲୁ ସଂସାର ଚଳେଇବାକୁ। ଆପଣମାନଙ୍କ ସହିତ କେମିତି ସଂସାର ଚଳଉଛୁ ସେୟାର କରିବୁ। ଆଉ ଯେଉଁମାନେ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଟିକେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ତ କ'ଣ, କାଲି ଇଭିନିଂରେ ମୋତେ ଗୋଟେ ଗିଫ୍ଟ ମିଳିଲା। ଗିଫ୍ଟ ମାନେ ଏପଟ ସାଇଡ଼୍ରେ ନା ତାଙ୍କର କିଛି ଗୋଟେ ଫଙ୍କସନ୍ ହେଲେ ସେମାନେ କାର୍ଡ଼ ଦିଅନ୍ତି। ଆମ ଘରେ କ'ଣ, ଯଦି ଫଙ୍କସନ୍ ହେଲା ତାହେଲେ ଫଙ୍କସନ୍ ସରିଲେ ସବୁ ବନ୍ଧୁମାନଙ୍କୁ ଲୁଗାପଟା ବଣ୍ଟା ହୁଏ। କିନ୍ତୁ ଆଙ୍କର କ'ଣ ନା, ଯେଉଁ କାର୍ଡ଼ ଯେତେବେଳେ ବାଣ୍ଟିବେ ସେତେବେଳେ ଲୁଗା ବାଣ୍ଟିଦେବେ। ତ ମୋତେ କାଲି ଆମର ଏଇଠି ଜଣେ ମାନେ ରେଣ୍ଟରେ ରହୁଥିଲେ, କିନ୍ତୁ ସିଏ ଏବେ ନିଜ ବିଲ୍ଡିଂରେ ମାଲିକାଣୀ ହେଇଗଲେଣି। ତ ତାଙ୍କ ପୁଅର ଏପଟ ସାଇଡ଼୍ରେ ଯେଉଁ କର୍ଣ୍ଣବୋଧ ମାନେ କାନ ଫୁଡ଼ା ହୁଏ, ତ ତାର ଫଙ୍କସନ୍ଟା ଆଙ୍କର ଜୋରସୋର ହୁଏ। ତ ସେ କାଲି ଆସିଥିଲେ ମୋତେ କାର୍ଡ଼ ଦେବାକୁ, କିନ୍ତୁ ମୁଁ ବହୁତ ଆଗରୁ ତାଙ୍କୁ ମନା କରିଥିଲି, ମୁଁ ଯାଇପାରିବିନି, ମୋର ଏବେ ପରିସ୍ଥିତି ଠିକ୍ ନାହିଁ, ମୁଁ ଟ୍ରାଭେଲ୍ ଏତେ ଦୂର କରିପାରିବିନି। ତ ମନା କରିଥିଲି। ଫିର୍ ବି ସେ ତ କାର୍ଡ଼ ଦେବେ ନା, ଫର୍ମାଲିଟି ତାଙ୍କର, ତାଙ୍କ କର୍ତ୍ତବ୍ୟଟା ସେ କରିବେ। ତ ସେ ଆସିଥିଲେ କାର୍ଡ଼ ଦେବାକୁ, ଆଉ ସାଙ୍ଗରେ ଆଣିଥିଲେ ମୋ ପାଇଁ ଶାଢ଼ୀ। ତ ଏ ଶାଢ଼ୀଟା ମାନେ ବଢ଼ିଆ ଦେଖା ହଉଛି ଶାଢ଼ୀଟା, କିନ୍ତୁ ମୁଁ ପିନ୍ଧି ପାରିବିନି ଏବେ। ଏବେ ତ ଆମ ମାନେ ଓଡ଼ିଆ ଘରେ ଡେଲିଭରି ନ ହେବା ଯାକେ ନୂଆ ପିନ୍ଧନ୍ତିନି। ତ ଏ ଶାଢ଼ୀ ସାଇତା ହେଇକି ରହିବ। କଲର୍ ବି ମାନେ ସବୁ କିଛି ବଢ଼ିଆ ଅଛି। ଆଉ ଏଠି ସ୍ୱାମୀ ସକାଳୁ ସକାଳୁ ଡ୍ୟୁଟିରୁ ତାଙ୍କୁ ନୂଆ ହେଲମେଟ୍ ଇସ୍ୟୁ ହେଇଛି, ଆଣିକି ରଖିଛନ୍ତି ଡାଇନିଂ ଉପରେ, ନୂଆ ହେଲମେଟ୍ ଆଉ ନୂଆ ସୁ। ଆଉ ମୁଁ ତାଙ୍କ ସୁ ଟିକେ ପାଦରେ ଏବେ ଗଳେଇଥିଲି, ଲୋ ବାପା, ମାନେ ଗୋଟେ କୁଇଣ୍ଟାଲ ଓଜନ ହବ ବୋଧେ। ମୁଁ ଚାଲି ପାରୁନଥାଏ, ସିଡ଼ି ଚଢ଼ି ପାରୁନଥାଏ, ଏତେ ଓଜନ ହେଉଛି। ତ ସେ ଓଜନକୁ ପିନ୍ଧିକି ସେମାନେ ଡ୍ୟୁଟି କରୁଛନ୍ତି। ତ ବହୁତ ମାନେ ସାଂଘାତିକ ଜୀବନ ହୋ, ଚାଲିବ ତ। ତ ମୁଁ ଗୁନୁକୁ ସ୍କୁଲ ଛାଡ଼ିବାକୁ ଯାଇଥିଲି ଯୋଉ, ସ୍କୁଲ ଛାଡ଼ିକି ଆସିଲା ବେଳେ ଘର କାମ କିଛି ହେଇନି। ସ୍କୁଲକୁ ଛାଡ଼ିକି ଆସିକି ସ୍ୱାମୀ ସ୍ତ୍ରୀ ଗପ, ମୁଁ ତ ଆଗରୁ ବି କହିଛି, ଆମେ ଗପିବାକୁ ଲାଗିଗଲେ ମାନେ ମୋର ଗପ ସରେନି। କେତେ ଗପ କୋଉଠୁ ବାହାରେ ଯେ କୁଆଡ଼ୁ କୁଆଡ଼ୁ ସ୍ୱାମୀ ସ୍ତ୍ରୀ ବସିକି ଗପୁ। ତ ସିଏ ଗଲେ ହାଟ, ଟିକେ ପରିବା ଆଣିବେ, ଆଉ ଜାଣିନାହାନ୍ତି ମୁଁ ଆଣିଛି ଶାଗ। ଆଉ ଏବେ ଶାଗଟା ଖାଇବା ଟିକେ ଦେହ ପାଇଁ ଭଲ, ସମସ୍ତେ କହୁଛନ୍ତି ଶାଗ ସବୁବେଳେ ଖାଅ। ତ ମୁଁ ରାସ୍ତାରେ ପାଇଗଲି ଯେଉଁ ଆମର ସୁନସୁନିଆ ଶାଗ, ସୁନସୁନିଆ ଶାଗ ନେଇ ଆଣିଲି। ଆଉ ଆଣିଲି କଞ୍ଚା ଆମ୍ବ, ମାନେ ଖଟା ଲାଗିବ କି କୁଡ଼କୁଡ଼ିଆ ଆମ୍ବ ଯେଉଁ ଗୋଟେ ଥାଏ ସେଟା ଲାଗିବ, ମୁଁ ଜାଣେନି। ଇଏ ହେଲା ମ୍ୟାଙ୍ଗୋ। ତ ଯଦି ଏଇଟା ଟିକେ ଖଟା ମିଠା ଥିବ ତାହେଲେ ଆକୁ ମୁଁ ଲୁଣ ଦେଇ ଖାଇଦେବି, ଯଦି ପୁରା ଖଟା ଥିବ ତାହେଲେ ଆକୁ ଆଜି ଆମ୍ବ ଖଟା ବନାହବ। ତ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଉ ବେଶୀ କିଛି କହୁନାହିଁ, ବହୁତ ଗରମ ହେଉଛି, ଆପଣମାନଙ୍କୁ ଶୁଣିବାକୁ ବି ଗରମ ଲାଗିବ, ମୋତେ କହିବାକୁ ବି ଗରମ ଲାଗୁଛି। ଘର କାମ ସବୁ ହବ। ଦେଖନ୍ତୁ, ଗୁନୁ ସ୍କୁଲ ଯାଇଛି ଯେ ତାର ସବୁଆଡ଼େ ସବୁ ସାମାନ ପଡ଼ିଛି, ତାକୁ ସବୁ ସାଇଜ୍ କରିବି। ଆଉ ଗୁନୁ ବାବା କହିଯାଇଛନ୍ତି ମାଛ ଫ୍ରିଜରୁ କାଢ଼ିକି ମାନେ ଥଣ୍ଡା କମ୍ କରି ରଖିଥାଅ, ମୁଁ ଆସିଲେ ଭାଜିକି ମୁଢ଼ି ଖାଇବି। ତ ତାଙ୍କ ପାଇଁ ମାଛ ଫାଛ ଭଜା ହେବ, କାହିଁକିନା ମୁଁ ନ ଗାଧେଇଲା ପର୍ଯ୍ୟନ୍ତ ଆଇଁଷ ଖାଇବିନି। ମାନେ ସାଧା ଖାଇଦିଏ, ତାପରେ ପୂଜା କରିଦିଏ, କିନ୍ତୁ ଆଇଁଷ ଖାଇକି ପୂଜା କରେନି। ତ ମୋର ଯଦି ଗାଧୁଆ ସରିଥିବ, ସରିନଥିବ, ଏଇଟା ପୁରା ଗ୍ୟାରେଣ୍ଟି, ସରିନଥିବ, କାମ ସରିନଥିବ, ତ ସିଏ ଆସିକି ଆଗୁଆ ମୁଢ଼ି ମାଛ ଭଜା ଖାଇବେ। ତାପରେ ମୁଁ କ'ଣ କରୁଛି କ'ଣ ନାହିଁ ଭିଡ଼ିଓ ଆଗକୁ ବଢ଼େଇବା। ତ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଧେଇ ପାଧେଇକି ଆସିଗଲି, ଖାଉଛି ପପେୟା। ସ୍ୱାମୀ ତାଙ୍କର ମୁଢ଼ି ମାଛ ଭଜା ଖାଇକି ମୋବାଇଲ ଦେଖୁଛନ୍ତି, ଆଉ ମୁଁ ବ୍ରେଡ଼୍ ଜାମ୍ ଖାଉଥିଲି।
ବ୍ରେଡ଼୍ ସରିଯାଇଛି, ଜାମ୍ ଟିକେ ଲାଗୁଛି। ଆଜି ଜମା ମାନେ ମନଟା ଭଲ ନାହିଁ। ଆଉ ମନଟା ଭଲ ନଥିଲେ ପ୍ରଥମେ ନିଜ ମା କଥାଟା ମନେ ପଡ଼େ। ମୋ ବୋଉ କଥା ଭାରି ମନେ ପଡ଼ୁଛି, କହିପାରିବିନି। ତ ଯେତେ ମନେ ପଡ଼ିଲା, ଯେତେ ମନ ଦୁଃଖ ହେଲେ ବି କରିବାକୁ ପଡ଼ିବ। ଗୁନୁର ସ୍କୁଲ ଛୁଟି ଟାଇମ୍ ହେଲାଣି ତ, ବାବା ଯିବେ ଏବେ ଆଣିବାକୁ। ଜମା ବି ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ଫିର୍ ବି ମଝିରେ ମଝିରେ କରିଦେଉଛି।
ଆଉ ସ୍ୱାମୀ କ'ଣ ସବୁ ପରିବା ଆଣିଛନ୍ତି, ଖୋଲିବା। ଇଏ ତାଙ୍କର ବୁଟ ମୁଗ, ସେ ସିଝେଇକି ସକାଳେ ଖାଉଛନ୍ତି। ଇଏ ରହିଗଲା ବୁଟ ମୁଗ, ଇଏ ରହିଲା ବୋଇତାଳୁ। କେତେ ଥର କହିଲେଣି ବୋଇତାଳୁ ମଞ୍ଜି ଟିକେ ଆଣିବ, ଆଣୁନାହାନ୍ତି। ରସୁଣ ସରିଯାଇଥିଲା। ବାଇଗଣ କିଲୋ ଝାରସୁଗୁଡ଼ାରେ 50 ଟଙ୍କା ହେଇଯାଇଛି। ବନ୍ଧାକୋବି ଆସିଛି, ମାଛ ମୁଣ୍ଡ ଘାଣ୍ଟ ହେବ।
ମୁଁ ପରିବା ଦେଖେଇକି କହିଲି ବନ୍ଧାକୋବି ଆସିଛି। ସ୍ୱାମୀ ଶୋଇଥିଲେ, ଖଟରୁ ଉଠି ଆସି କହୁଛନ୍ତି କିଏ ଆସିଛି। ମତେ ଏତେ ହସ ଲାଗୁଛି, ମାନେ ମୁଁ ମୋର ଭିଡ଼ିଓ କରୁଛି ଯେ ନିଜେ ନିଜେ କଥା ହଉଛି, ସିଏ ତାଙ୍କର ଖଟରୁ ଉଠି ଆସିଲାଣି କବାଟ ମେଣ୍ଢର ପାଖକୁ, କିଏ ଆସିଛି, କାହା ସାଙ୍ଗରେ କଥା କହୁଛି।
ସାଙ୍ଗମାନେ।
ଆଉ ମୁଟା ଟିକେ ଭଲ ହେଇଗଲା। ପାଣି ପିଇବା ଏଥରକ, ମାନେ ଏଇଟା ଲାଷ୍ଟ ବୋଟଲ, ଆଉ ନେକ୍ସଟ ବୋଟଲ ନାହିଁ। କଟ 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 କଟ।
ହଉ।
ପରିବା କିଲୋ କେତେ ଟଙ୍କା ଆଣିଲ?
ପରିବା କିଲୋ କେତେ ଟଙ୍କା? ପରିବା ଗୋଟେ କିଲୋ ଥାଏ ସବୁ।
ପରିବା କିଲୋ ନଥାଏ, ଆଉ କାହାର ଥାଏ? ସବୁ ଅଲଗା ଅଲଗା ଭେରାଇଟି ଥାଏ। ମାନେ ଖଟରେ ମୋବାଇଲ ଦେଖି ଦେଖି ଆସିଲେ, ଏଇଠି ବସିଲେ ବି ମୋବାଇଲ ଦେଖି।
ତ ଆମର ଟୋଟାଲ ଉପରେ ଏତିକି ପରିବା: ଭେଣ୍ଡି, କଲରା, ବିଲାତି, ଗାଜର, କାକୁଡ଼ି, ବାଇଗଣ, ବୋଇତାଳୁ। ଏଟା ଆମ୍ବ ମୁଁ ଆଣିଥିନି, ଏ ଆଳୁ ଆସିଛି, ଆଉ ଏ ବଡ଼ ବନ୍ଧାକୋବି। କେଉଁଦିନ ମାଛ ଛେଞ୍ଚଡ଼ା ହେବ। ଆଉ ଆଜି କ'ଣ ହାଟରେ ପରିବା ନଥିଲା। ମାନେ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଏତେ ଅଳ୍ପ ଅଳ୍ପ ପରିବା ଆସିଛି। ମୁଁ କହିଛି ଖରାରେ ପଚି ଯାଉଛି, ସେ ଲାଗି ଏତିକି ଅଳ୍ପ ଅଳ୍ପ ସବୁ ଆଇଛି। ଆଉ ଏବେ ଏଇ ମ୍ୟାଙ୍ଗୋଟାକୁ କାଟିବା, ଦେଖିବା ଲୁଣ ଲଙ୍କା ଦେଇକି ଖାଇ ହେଉଛି କି ଆମ୍ବ ଖଟା କରିକି ଖାଇବା।
ଆମ୍ବଟା କାଟିକି ଆଣିଲି ନା, ମାନେ ଜମା ଟାଙ୍କୁ ନାହିଁ। ଦେଖନ୍ତୁ, ମାନେ ଯେଉଁ ଟାଣ ଯେଉଁ ଥାଏ ସେଟା ଜମା ନାହିଁ। ଆଉ ଏତେ ସୁନ୍ଦର କାକୁଡ଼ି ଆମ୍ବଟା, ମାନେ ମନକୁ ଜାଣିକି ଭଗବାନ ଆମ୍ବଟା ଦେଇଛନ୍ତି। ମୁଁ ଆଗେ ଲୁଣ ଟିକେ ମାରିକି ଖାଇଦେଉଛି, ଗୁଣୁ ଆଇଲେ ଖାଇତେ ଦେବନି। ଓହ, କି ଶାନ୍ତି! ଆକୁ ଖଟା କରିହେବନି, ବଢ଼ିଆ ଲାଗୁଛି ଆମ୍ବଟା।
ଆଉ ଏଠି ଆମର ଆଜିକା ପାଇଁ ଖାଇବା ରେଡ଼ି। ଗରମ ପଖାଳ, ଦହି ପଡ଼ିବ ପଡ଼ିନି, ବୋଇତାଳୁ କଲରା ଭଜା, ସୁନସୁନିଆ ଶାଗ ଆଉ ମାଛ ଫ୍ରାଏ। ଏଇଟା ଗୁନୁର ଫ୍ରାଏ ହେଇନାହିଁ, ଖାଲି ଭଜା। ତ ଇଏ ହେଲା ଆଜିର ଆଇଟମ୍। ଦେହଟା ଏତେ ଖରାପ ଲାଗୁଛି, ମାନେ ଆଣ୍ଠୁ ପାଖରୁ ତଳକୁ ପୁରା ବହୁତ ବିନ୍ଧୁଛି। ମୋ ଆଖିରୁ ଜାଣିପାରୁଥିବେ, ମାନେ ଏତେ ଟାୟାର୍ଡ଼ନେସ୍ ଆସିଗଲାଣି। କ'ଣ ପାଇଁ ମୁଁ ଆଜି ଏମିତି ଟାୟାର୍ଡ଼ ଫିଲ୍ କରୁଛି ଜାଣିନି। ତ ଭିଡ଼ିଓ ବି ମାନେ ରୋଷେଇ କଲାବେଳେ ବି ଦେଖେଇ ପାରିଲିନି, ଏତେ ଖରାପ ଲାଗୁଥାଏ। ଆଉ ମୋ ସ୍ୱାମୀ ଯେ ଲୋକ, କହିଲେ ମୁଁ ଟିକେ ଗଡ଼ି ପଡ଼େ। ମୁଁ କହିଲି ମୋତେ ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି, ଟିକେ ଶୋଇବେ। ଗଲାବେଳକୁ କୁଲର୍ ଲଗେଇ ଦେଇକି ମୋବାଇଲ ଦେଖୁଛନ୍ତି। ମୁଁ କହିଲି ଦେଖୁଛ ମୋ ଦେହଟା ଭଲ ନାହିଁ, ଟିକେ ହେଲ୍ପ କରିବା ଜାଗାରେ ଆସିକି ମୋବାଇଲ ଦେଖୁଛ। ତ ଏଇସବୁ ପରିସ୍ଥିତି ହେଲେ ମୋତେ ମୋ ବୋଉ କଥା ବହୁତ ମନେ ପଡ଼ୁଛି। ସିଏ ବି ଥିଲେ ମାନେ କ'ଣ କରିବ, ତା ମାଷ୍ଟର ଲୋକ, ସିଏ ତା କାମରେ ବ୍ୟସ୍ତ। ଗୁନୁର ଅଫଲାଇନ୍ ଅନଲାଇନ୍ ଦୁଇଟା ଅପସନ୍ ଦେଇଛନ୍ତି ତା ସ୍କୁଲର, ମାନେ ଖରା ପାଇଁ। ତା ବାବା କହୁଛନ୍ତି ଅନଲାଇନ୍ ନେଇଯିବା, ଦେଲେ ତୋତେ ଆଉ ଏତେ ପରିଶ୍ରମ ପଡ଼ିବନି, 5ଟାରୁ ଉଠିକି ନେବା ଆଣିବା। ଅନଲାଇନ୍ କଲେ ବି ସେଇ 6:30ରୁ ତାର କ୍ଲାସ୍ ରହିବ, ତ ତାକୁ ତ ଉଠେଇକି ରେଡ଼ି କରିବାକୁ ପଡ଼ିବ ନା। ଏମିତି ସ୍କୁଲ ଯାଉଛି ବୋଲି। ଆଜ୍ଞା ଆ ତ ଗୁନୁ ଗାଧେଇକି ଆସିଲା, ତା ବାବା ସେ ଡାକ କରୁଥିଲେ, ମାନେ ସେ ବାଥରୁମରୁ ବାହାରିକି ଆସେନି, ତାକୁ କାଢ଼ିକି ଆଣିବାକୁ ପଡ଼େ। ଆଣିକି ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ଛାଡ଼ିଦେଲି। ତ ଆଜି ଯେତିକି ଯାହା ଭିଡ଼ିଓ କଷ୍ଟମଷ୍ଟେ କରିପାରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା ରଖୁଛି, ମୋର ଆପଣଙ୍କ ଉପରେ ସେତିକି ଅଧିକାର, ଆଶା ରଖୁଛି ମୋ ପରିସ୍ଥିତି ଟିକେ ବୁଝିପାରିବେ। ମାନେ ପାଦ ଏତେ ବିନ୍ଧୁଛି, ମାନେ ଏସବୁ କ'ଣ କ'ଣ କୁହନ୍ତି, ମାନେ ପ୍ରେଗନେନ୍ସି ସିମ୍ପଟମ୍। ତ ଯାହା ହେଇଥାଉ, ମୋ ଦେହ ଜମା ଭଲ ଲାଗୁନି। ତ ଯଦି ଗୁନୁର ଅନଲାଇନ୍ ଚୁଜ୍ ହେଲା, ତାହେଲେ ମୁଁ ଫଟାକି ବାଲେଶ୍ୱର। ଦେଖିବା, ଏଠି ଏକାଟିଆ ବହୁତ ହଇରାଣ ହେବାକୁ ପଡ଼ୁଛି। ମାନେ ମୋ ବଡି କହୁଛି ରେଷ୍ଟ କର, କିନ୍ତୁ ହଉନି, କରି ହଉନି। ତ ସମସ୍ତେ ଟିକେ ଆଶୀର୍ବାଦ ରଖିଥାନ୍ତୁ, ଭଲରେ ଥାଏ ମୁଁ ଟିକେ, ମୁଁ ମୋ ଛୁଆ ସବୁ ଭଲରେ ଥାଉ ଟିକେ। ଆଉ ଯାହା ଯେତିକି ଦିନ ରହିଲା ଭଲରେ ଭଲରେ ଟିକେ କଟିଯାଉ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଗୁନୁ ବାବା ଗାଧଉଛନ୍ତି, ଗାଧେଇକି ଆସିଲେ ଖାଇକି ଟିକେ ଶୋଇଲା ପରେ ଟିକେ ମୋତେ ଭଲ ଲାଗିବ। ତାକୁ ଆଜି ପୁଣି କିଏ ତା କାନରେ ରାମ୍ପିଡ଼ି ଦେଇଛି ସ୍କୁଲରେ। ଡେଲି ଗୋଟେ ଗୋଟେ କେସ୍। ବାଏ କରିଦେ। ହଁ, ଏବେଳକୁ ବାଏ। ମୁଁ ଡାକିଲି, ଆ କଥା ହେବା, କହିଲା ନା କଥା ହେବିନି। ହଉ, ଆମେ ରଖିଲେ, ଟାଟା।